ଭିକ ମାଗିଲେ 1500 ଟଙ୍କା ଆଣୁଛି। ମୋର କିଏ ନାହିଁ, ବାପା ମା କିଏ ନାହିଁ, ମୁଁ ଏକଲା ଲୋକଟା।
ନା, ସେ ତ ଗାଡ଼ି ଆଗରେ ଯାଉଛନ୍ତି ନା, କେହି ଗୋଟେ ଗାଡ଼ି ଲୋକମାନେ ଉଠେଇକି ସାଇଡ଼୍ ନେବା, ସେଟା କିଛି କରିପାରୁନାହାନ୍ତି। ତେଣୁ ମୁଁ ରାସ୍ତା ଦେଖିକି ମୁଁ ସାଇଡ଼୍ ଧରିକି ଆସିଲି। ମୁଁ ଆପଣ ଦେଖି ଆସୁଛି, ଆମର ଏଜି ଛକ ପାଖରୁ ଏମିତି ଆସିବାର ଦେଖି ଆସୁଛି।
କ'ଣ କରନ୍ତି ସେ?
ଏ କିଛି ନା, ଏମିତି ଭିକ ମାଗି ଖାଆନ୍ତି।
ଆଜି କାହିଁ ହଠାତ୍ ଏମିତି ରାଜରାସ୍ତାରେ ଆସିଥିଲେ?
ଗୋଟେ ତାଙ୍କୁ ଚାଲିବା ପାଇଁ ଗୋଟେ ସାଇକେଲ ନାହିଁ, ଏମିତି ଗୋଟେ କେମିତି ଚାଲିକି ଆସିବେ ଏତେ ବାଟ? ତଥାପି ଏଜି ଛକ ପାଖରୁ ଚାଲି ଚାଲି ଏପର୍ଯ୍ୟନ୍ତ ଆସିଲେଣି ଏଠିକି। କିଏ ଗୋଟେ ସାହାଯ୍ୟ କରିବା କରୁନାହାନ୍ତି କେହି।
ରାଜରାସ୍ତାରେ ଆଣ୍ଠେଇ ଆଣ୍ଠେଇ ଚାଲୁଛନ୍ତି ଜଣେ ଭିନ୍ନକ୍ଷମ। ନିଜର ଅଙ୍ଗ ଚାଲୁନଥିବା ବେଳେ ସେ ପବ୍ଲିକ ଲୋକଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ଗୋଟେ ଟ୍ରାଇ ସାଇକେଲ ଦରକାର ବୋଲି କହିଛନ୍ତି। ଆମ ସହିତ ସିଧାସଳଖ ଭାବେ ଦେଖିବେ, ଜଣେ ତାଙ୍କୁ ଯିଏ ରକ୍ଷା କରିଛନ୍ତି, ଯିଏକି ରାସ୍ତାରେ ଥିବାବେଳେ କାଳେ ଗାଡ଼ି ଆକ୍ସିଡେଣ୍ଟ ହେବ, କାଳେ ଗାଡ଼ି ମଡ଼େଇ ଦେବ କହିକି ତାଙ୍କୁ ଏଇ ବିପଦରୁ ମୁକ୍ତି କରିକି ତାଙ୍କୁ ଏଇ ରାସ୍ତା କଡ଼କୁ ଆଣିଥିଲେ। ସେ ଭାଇ ଜଣେ ଅଛନ୍ତି। ଭାଇ, କେମିତି ଦେଖିଲେ, କ'ଣ ଦେଖିଲେ, ତାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କଲେ?
ସିଏ ଆଜ୍ଞା ଗାଡ଼ି ବିଚ୍ ରାସ୍ତାରେ ଗାଡ଼ି ଚଲେଇବା, ରୋଡ଼ ମଝିରେ ଯାଉଛନ୍ତି। ତେଣୁକରି ତାଙ୍କୁ କେହି ଗୋଟେ ଲୋକମାନେ ସାଇଡ଼୍ ନେବାକୁ ନାହାନ୍ତି। ତେଣୁକରି ମୁଁ ତାଙ୍କୁ ଦେଖିଲି ଯେମିତି, ତାଙ୍କୁ ସାଇଡ଼୍ ରଖିଲି। ସେ କହିଲେ ନାଇଁ, ତାଙ୍କର ଗୋଟେ ସାଇକେଲ ଥିଲେ କ'ଣ ଥିଲେ, ହଁ ସେ ଗୋଟେ ସାଇଡ଼୍ ଯାଆନ୍ତି। ସେ ସେଇ ସକାଶେ ରାଜା ସାଇକେଲ ଓହ୍ଲେଇ ଆସନ୍ତି ଯେ ମୋ ଦରକାର ଗୋଟେ, ମାନେ ମୁଁ କେମିତି ଯାଇକି ଭିକ ମାଗିପାରିବି? ଭିକ ତ ମାଗି ଖାଉନି, କେମିତି ଭିକ ମାଗି ଖାଇପାରିବି?
ଦେଖନ୍ତୁ, ରାଜରାସ୍ତାରେ ଆସି କ'ଣ ପବ୍ଲିକକୁ ହଇରାଣ କରିବା ଠିକ୍ କି? ଆମେ ସରକାରଙ୍କୁ ଜଣାଇବା ସେ କାହିଁକି ଏମିତି କରୁଛନ୍ତି ବୋଲି ଭାବୁଛନ୍ତି?
ସେଟା ମୁଁ କହିପାରିବି, କିନ୍ତୁ ମୁଁ ରୋଡ଼ ଯାହା ଦେଖିଲି ଯେମିତି, ସେଇ ସକାଶେ ମୁଁ ତାଙ୍କୁ ଉଠେଇକି ନେଇ ସାଇଡ଼୍ ଗଲି। କାହିଁକି ଗାଡ଼ି କିଏ ଚଢ଼େଇ ଦେବ, କ'ଣ ହେବ, ଭିନ୍ନକ୍ଷମ ମଣିଷ, ସେଇ ସକାଶେ ମୁଁ ରୋଡ଼ ସାଇଡ଼୍ ନେଇଗଲି ତାଙ୍କୁ।
ନିହାତି ଭାବେ ସେ ମଧ୍ୟ ତାଙ୍କୁ ରକ୍ଷା କରିବା ପାଇଁ ସେ ଯେତିକି ପାରିଲେ ସେତିକି ତାଙ୍କ କର୍ତ୍ତବ୍ୟ ଅନୁଯାୟୀ ସେ ତାଙ୍କୁ ଉଠେଇ ଉଠେଇ ଆଣି ଏଠି ରାସ୍ତା କଡ଼ରେ ରଖିଛନ୍ତି। ସେ ଭାଇ ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, କାହିଁକି ଆପଣ ରାଜରାସ୍ତାକୁ ଆସିଛନ୍ତି?
ରାଜରାସ୍ତାକୁ ମୁଁ ଆସୁଛନ୍ତି, ମୋତେ ଗାଡ଼ି ନାହିଁ, ମୁଁ ଚାଲିପାରୁ, ମୋ ଆଣ୍ଠୁ କାଟୁଛୁ, ମୁଁ ଭିକ ମାଗିକି ଖାଉଛୁ।
ସରକାରଙ୍କୁ ଜଣାଉନାହାନ୍ତି?
କେହି ଜାଣୁନାହାନ୍ତି। ମୋର କିଛି ନାହିଁ, ଆଧାର କାର୍ଡ଼ ନାହିଁ କି ମୋ ସାର୍ଟିଫିକେଟ୍ ନାହିଁ, ମୋର କିଛି ନାହିଁ। ମୁଁ ଭିକ ମାଗି ଖାଉଛୁ ଆଜ୍ଞା, ମୋ ପାଖରେ କିଛି ନାହିଁ। ମୋତେ କିଏ ସାହାଯ୍ୟ କରୁନାହାନ୍ତି। ସେ ବାଟଘାଟରେ ଦେଖିଲେ କି 500 1000 ଏମିତିଆ ଦେଇକି ପଳେଇ ଯାଉଛନ୍ତି। କହୁଛନ୍ତି ତୁମେ ଗାଡ଼ି କିଣିକି ଦେବି, କାହିଁକୁ କିଏ ଗାଡ଼ି କିଣିକି ଦେଉନାହାନ୍ତି।
କ'ଣ ଦାବି ରଖିଛନ୍ତି ବର୍ତ୍ତମାନ?
ମୋ ଦାବି ରଖିଛି କିଏ ଟ୍ରାଇ ସାଇକେଲ ମୋତେ ଦେଖିଲେ ଦେଲେ ମୁଁ ଚଲିପାରିବି।
ନିଶ୍ଚିତ ରୂପେ ଯେଉଁଭଳି ଭାବେ ଦେଖୁଥିଲେ, ସେ ଯେଉଁ ମଣିଷ ରହିଥିଲେ, ସେ ମଧ୍ୟ ଯେଉଁ ରହିଥିଲେ, ସେ ଶାରୀରିକ ଅକ୍ଷମ ହୋଇଥିଲେ ମଧ୍ୟ ସେ ମଧ୍ୟ କହୁଥିଲେ ଯେ ପବ୍ଲିକ ଯେଉଁମାନେ ଆସୁଛନ୍ତି ସେମାନେ 500 1000 ଟଙ୍କା ଦେଉଛନ୍ତି, ହେଲେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ସାଇକେଲ ଦେବା ପାଇଁ, ହେଲେ ମୋତେ କିଏ ସାହାଯ୍ୟ କରୁନାହାନ୍ତି। ସରକାରଙ୍କ ପାଖରେ ଅନୁମତି ଜଣାଇବା ପାଇଁ ତାଙ୍କ ପାଖରେ କୌଣସି ପ୍ରମାଣପତ୍ର ନାହିଁ ମଧ୍ୟ ବୋଲି କହିଥିଲେ। ଏବଂ ଆଉ ଜଣେ ମଉସା ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମଉସା, ଦେଖନ୍ତୁ, ରାଜରାସ୍ତାରେ ଜଣେ ଭିନ୍ନକ୍ଷମ ବା ଅକ୍ଷମ ମଣିଷ ଜଣେ ରାଜରାସ୍ତାକୁ ଆସିଥିଲେ, ପବ୍ଲିକକୁ କହୁଥିଲେ, ଡିମାଣ୍ଡ କରୁଥିଲେ ଯେ ଗୋଟେ ସାଇକେଲ ତାଙ୍କୁ ଦରକାର ବୋଲି।
ମୋତେ ଗୋଟେ ସାଇକେଲ ଦିଅନ୍ତୁ, ଗୋଟେ ଗାଡ଼ି ଦିଅନ୍ତୁ।
ହଁ, ଆପଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି ତାକୁ?
ବହୁତ କଷ୍ଟ ତାର ତ, ବହୁତ କଷ୍ଟ। ତାକୁ ଗୋଟେ ସାହାଯ୍ୟ କରିବା କଥା ଗଭର୍ଣ୍ଣମେଣ୍ଟ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ହେଉନି।
ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ହେଇପାରୁନି।
ଯିଏ 500 1000 ଦେଉଛି, କ'ଣ ସେ କ'ଣ ଖାଇଦେଉଛି, ପିଇ ଦେଉଛି, ତାର କିଏ ନେଇଯାଉଛି। ବାଟରେ ବାଟରେ ଶୋଉଛି ନା। ବର୍ଷା ଆସିଲା, ରାଜରାସ୍ତାରେ ପାରି ହେଉଛି, ବର୍ଷା ଆସିଲା କି ପବନ ଆସିଲା, ଦରକାର ମରିଯିବ ନା ସେ ପିଲାଟି। ଆଉ ସରକାର ଏଇଟା ବୁଝିବା କଥା ଜରୁରୀ। ଏତେ ତ ସବୁ ସାହାଯ୍ୟ କରୁଛନ୍ତି, ଆପଣ ଏଇଭଳିଆ ଲୋକକୁ ସାହାଯ୍ୟ କରନ୍ତୁ।
ନିଶ୍ଚିତ ରୂପେ ଯେଉଁ ମଉସା ରହିଥିଲେ ସେ ମଧ୍ୟ କହୁଥିଲେ ଯେ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକଳ୍ପ ଆଣି ବିଭିନ୍ନ ଯୋଜନାରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଏଭଳି ମଣିଷକୁ ମଧ୍ୟ ସାହାଯ୍ୟ କରିବା ପାଇଁ କେଉଁଠି ନା କେଉଁଠି ଟିକେ ପ୍ରଚେଷ୍ଟା କରିବା ଦରକାର। ଏବଂ ଆଉ ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ ସେମାନେ ମଧ୍ୟ କିଭଳି ଭାବେ ଏଇ ସୁବିଧା ପାଇପାରିବେ ସେ ପାଇଁ ମଧ୍ୟ ପ୍ରୟାସ ରଖିବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।